ଆଉ ଏଇ
କୁ ମୋର୍ ଜୁହାର, ଜୟ ମା ସମଲେଇ। ଆଜିକା ଦିନ ନିକେ ଏଇଟା ଶନିବାର ଏ। ଆଉ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ନୂଆ ଅଛନ୍ ଯେନ୍ ଚ୍ୟାନେଲରେ, ପ୍ଲିଜ୍ ଟିକେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁଥନ୍ ବିନା ସ୍କିପ୍ କରି କରି। ଇହାଦେ ଏଇଟା ମୁଇଁ ପୂଜା କରବାର୍କେ ପଲେଇ ଆସିଲି। ଆଉ ପୂଜାଟା ମୋର୍ ସରିଲାନ, ଗଧା ଗଧି କରିଲି ଆଉ ପୂଜାଟା ଫାର୍ଷ୍ଟ ସାରି ଦେସି ବୋଇଲି। ଆଉ ମୋର୍ ସାଙ୍ଗେ ଦେଖୁନ୍, ବାବୁ ଏଇଟା କେନ୍ତା ପଲେଇ ଆସିଛି। ଆଉ ଧୂଆଁ ଯେନ୍ ନି ହଉଥିସି କେଁ ଧୂପକାଠି ଦୀପର, ସେଟାକେ ଏଇଟା ଧରୁଥିସି। ଆର୍ ଇଟା ମୁଇଁ ଅଛେଁ କିଚେନ୍ରେ। ଆଉ ଆଜି ନିକେ ମୋର୍ କାମ୍ ଧାମ୍ ଟିକେ ଲେଟ୍ ହେଇଛେ, ବେଲେ ଗାଧେଇଛେଁ ଲେଟ୍ରେ। କାଁ ହେଲେ କି କିଚେନ୍ର କାମ୍ ଟିକେ ଥିଲା, ବେଲେ ରେକ୍ ମୋର୍ ଯେନ୍ ନି ଡବା ଠବା ସବୁ ରଖିଥିସି କିଚେନ୍ର, ସେଟା ଟିକେ ସଫା ସୁତର୍ କରୁଥିଲି। ତ ସେଟା ପହଲା ଝାଡ଼ି ଝୁଡ଼ା ଦେଲି ଆଉ ପଛେକା ପୁଛ୍ମି ନ ନି ପୁଛବାର୍ ତାଲ୍ ପହଲା ଝଡ଼ାଝଡ଼ିଟା କରିଦେଇଛେଁ। ବହୁତ ଦିନ ହେଲା କର୍ମି କର୍ମି ବୋଲଥେଁ ଆଉ କେଭେ ନି କରିପାରୁଥି। ତ ଡବା ଡୁବିଟା ସବୁ ବାହାର କରିଛେଁ। ଦେଖୁନ୍, ଏ ଡାଲାରେ ଏଇଟା ସବୁ ପୁରା ଭରିକରି ରଖିଛେଁ ଗୋଟେ ଡଲା। ଆଉ ରେକ୍କେ ଏଇଟା। ଆଉ ଇଠାନେ ନିକେଁ ଇଟା ଯେନ୍ ସବୁ ଦେଖୁଛନ୍, ଭିତର ଭିତରେ ବହୁତ ମଇଲା ଏଇଟା ହେଇଯାଇଥାଏ, ଡବା ମାନେ ଭରି ହେଇ ହେଇ। ତ ଏଇଟା ପୁରା କ୍ଲିନ୍ କର୍ମି ଆଜି। ଫିନାଇଲ୍ ଫୁଲନା ଡେଟଲ୍ ଡୁଟଲା ସବୁ ଦେମି ଆଉ ସଫା କର୍ମି। ଆଉ ଏଇଟା ମାନେ ଯେନ୍ ଦେଖୁଛନ୍, ଏଇଟା କିଛି ନିସି, ଏଇଟା କେନ୍ ସେ ସିମେଣ୍ଟ ଏଇଟା ଚିହ୍ନା ମାନେ ହେନ୍ତା କିଛି ବି ନିସି ଏଇଟା। ଆଉ ବହୁତ ମଇଲା ହେଇଯାଇଛେ, ଧୁଇଲ୍ ଧୁଲା ଆରୁ ଡାଇଲ୍ ଡୁଲା ସବୁ ଚାଉଲ୍ ଚୁଲା ରହିକରି କିନି କେନ୍ତା ହେଇଯାଇଥିଲାନ। ତ ଏଇଟା ସବୁ ସଫାସୁଫି କଲି ଆଜି, ଝଡ଼ାଝଡ଼ି କଲି। ରେକ୍ ମାନେ ହେନ୍ତା ମଝିରେ ମଝିରେ ସଫା ନି କଲେ ଭଲ୍ ନି ଲାଗେ। ଆଉ ଏଇଟା ଆଜି ନିକେ ସିଙ୍ଗଡ଼ା ଆରୁ ବରା ଏଇଟା ଅନେଇଛୁଁ ଖାଇବାର୍ ଲାଗି। ଜଳଖିଆ ପତର୍ ଆଜି ନି କରିନ କିଛି। ତ ଇଟା ସିଙ୍ଗଡ଼ା ବରା ଆଜି ଖାଏମୁ। ଆଉ ଏଇଟା ଚନା ଝୋଲ୍ ଆରୁ କାଣା କାଣା ଚଟଣି ଗୋଟେ ଥିଲା, ତ ଏଇଟା ବି ବାହାର କରିଦେଲି।
ହ୍ୟାଲୋ, ଆନ ଗୋଟେ ଥି ତ ଆନବ।
ଆଜି ନିକେ ଇଟା ମା ଆସିଛେ, ମୋର୍ ମା ଆସିଛେ। ଆଉ ବାବୁ ଇଟା ଦେଖୁନ୍ କେନ୍ତା ଖେଲୁଛି, ତାର୍ ସାମାନ ପତର୍ ସବୁ ଇଟା ଦେଖଉଛେ ତାର୍ ମାମାକେ। ଇଟା ବାପା ସାଙ୍ଗେ ଆସିଛି। ବାପା ନିକେ ଗାଁ ଗୁଟିକେ ଯାଇଛନ୍, ବେଲେ କାମ ଘର୍ ଯାଇଛନ୍। ବେଲେ ମା ଇଟା ଇନେ ରହେଲା ଆଉ ବାପା ଗଲେ। ଆଉ ଆଜି ଆଜ୍ଞା ସନ୍ଧ୍ୟାରେ ଇଟା ଭୁବନେଶ୍ୱର ଯିବେ, ତ ମା ଏଇଟା 2 ଦିନ ରହେବା ଆମର୍ ସାଙ୍ଗେ। ଏଇଟା ନିକେ ନିଜେ ଏଇଟା ଖଜା ଲଡ଼ୁ ବନେଇ କରି ଆନି ଦେଇଛି। ଚାଉଲ୍ ବେସନରେ ଯେନ୍ ଖଜା ଲଡ଼ୁ ବନାସନ୍ ହେନ୍ତାଟେ। କାଣା କାଣା ମାନେ ଆନିଛି ସବୁ ବାହାର କରୁଥିଲି, ଏଇଟା ରଖିଦେଇଛି ଯେ ପଛେକା ରଖ୍ମି। ଇନ ଜହ୍ନି, ଏଇଟା ଡାଲି ମାନେ ଆନିଦେଇଛି ତିନି ଚାରି ପ୍ରକାରଟା, ଆମର୍ ଦେଶୀ ଡାଲ୍ ସବୁ। ଆଉ ଏଇଟା କାଣା କାଣା ସବୁ ଭେଣ୍ଡି, କର୍ଲା, କୁକୁଡ଼ୁ, ଏଇଟା କ୍ଷୀର ବୋତଲ, ଲେମ୍ବୁ। ଏଇଟା ଲେମ୍ବୁ ଆନିଦେବୁ ବୋଲିଥିଲି, ତ ଲେମ୍ବୁ ଜରି ଆନିଦେଇଛି। ଆଉ ଛତି ନିକେ ଏଇଟା ଛତି, ମାଟି ଛତି ଏଇଟା ଭାଜି କରି ଆନିଛେ। ତ ଏଇଟା ମାନେ ସବୁ ସାମାନ ପତର ମୁଇଁ ଟିକେ ଦେଖା ଦୁଖି ଇହାଦେ କରୁଥିଲି। ଆଉ ଫିର୍ ଅଲଗା କାମ ଧାମ କର୍ମା। ଜହ୍ନି ଆଜି ରାନ୍ଧମି ବୋଲଛେ। ଜହ୍ନି ମତେ ବହୁତ ଦିନ ଇଚ୍ଛା ଲାଗୁଥିଲା, ତ ଜହ୍ନି ଅନା ହେଇଛି, ଆଜି ରାନ୍ଧମି। ଏଇଟା ମାନେ କାଣା କାଣା ଥିଲା ସବୁ। ତ କ୍ଷୀର ଏଇଟା ଫାଷ୍ଟ ଟିକେ ବସେଇ ଦେଇଛେଁ, ଗରମ କରିଦେଇଛେଁ, କଞ୍ଚା କ୍ଷୀର ଥିଲା। ଆର୍ ଆଜିକା ନିକେ ସବୁ ଟିକେ ଲେଟ୍ ହେଇଗଲାନ, ବେଲେ କାମ୍ ଧାମ୍ ଟିକେ, କାମ୍ ଧାମ୍ ବେଲେ ଡବା ଡୁବି ଟିକେ ଇଆଡ଼େ ମୁଇଁ ରଖା ଥୁଆ ହେଟା କରୁଥିଲି, ହେଥିର୍ ଲାଗି ସବୁ ଟିକେ ଲେଟ୍ ବାଗିର୍ ଇଟା ହେଇଗଲା। ଆଉ ହେନ୍ତା କାମ୍ ନିକେଁ ଯେତେବେଲେ କର୍ମି ବେଲେ ମୁଢ଼ା ବଜି ହେସି, କର୍ମି କର୍ମି ବୋଲୁଥିଲେ ହୁଏନି। ତ ଆଜି ହେଟା କରିଦେଲି। ଆଉ ମା ଦେଖୁନ୍, ଏଇଟା ଆମର୍ ଘରେ ଏଇଟା ଫୁଲ୍ ସବୁ ନିକେଁ ଯେନ୍ଟା ଫୁଟୁଛି ବାରିରେ, ଏଇଟା ଆନି ଦେଇଥିଲା। କାଁ ଫୁଲ୍ କହେସନ୍ କି ଏଇଟା ପିଙ୍କ କଲର୍ ଯେନ୍ ସ୍ଥଳ ପଦ୍ମ, ବାରିରେ ହେଟା ଯେନ୍ଟା ଫୁଟୁଛି ଗୁଟେ ଗୁଟେ, ହେଟା ସବୁ ଆନି ଦେଇଥିଲା।
କାଣା ରିଆକ୍ସନ୍ କରିଥିବାର ନା?
ଚକୋଲେଟ୍ ଇଟା ଲୁକେଇ କରି ରଖିଥିଲି, ବାବୁ ଦେଖି ପାଇଲା, ଫ୍ରିଜରେ ରଖିଥିଲି, ତାର୍ ଦାଦାଜୀ ଆନି ଦେଇଥିଲେ। ଆଉ ମୋର୍ ଆଜି ମିନି ଗାର୍ଡେନ ଦେଖୁନ୍, ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ଆସିଛେଁ ବାଲକୋନିକେ। ଆଉ କେଡ଼େ କେଡ଼େ ହେଇଗଲାନ ମୋର୍ ଗଛ୍ ମାନେ। ଆଉ ଏଇଟା ଦେଖାମି ବୋଲୁଥିଲି ବନେଇ ଦିନୁ, ବାକି ଭିଡ଼ିଓ ଟିକେ କରି ନି ପାରୁଥିଲି, ଭିଡ଼ିଓ ମୋର୍ ନି ଆସୁଥି ଏଇଟା ମଝିରେ ନୂଆ ଭିଡ଼ିଓ କିଛି। ତ ଆଜି ଭିଡ଼ିଓ ଏଇଟା ଫିର୍ ବ୍ଲଗ୍ ଦେମି ବୋଲି କରୁଥିଲି। ତ ମିନି ଗାର୍ଡେନ ଟିକେ ଆପଣମାନଙ୍କର ସେ ମୋର୍ ସେୟାର କରୁଛେଁ। କେଡ଼େ କେଡ଼େ ହେଇଗଲାନ ଗଛ୍ ମାନେ। ଆଉ ଦେଖୁନି ସେପ୍ତି ଗଛ ଇଟା, ଏ ସେପ୍ତି ଗଛ ଯେନ୍ ଜଗେଇଛୁ ନିକେଁ, 12 ମାସି ତାମାନେ ଫୁଟବାରଟା ଦେଖୁନ୍, ଫୁଟବା କେନି ଯେ। ଆଉ ଏଇଟା ତ ଦେଖୁନ୍, କଢ଼ ବି ହେଇଗଲାନ, ମତେ କେତେ ଖୁସ୍ ଲାଗୁଛି। ଏଇଟା ମଡ଼ା ଫୁଲ୍ ଗଛ ଯେନ୍ ଗେଣ୍ଡୁ ଫୁଲ୍ ଗଛ। ଫିର୍ ଫୁଲ୍ ଫୁଟବା, ଫୁଲ୍ ଫୁଟିଲେ ନିକେ ଆପଣମାନଙ୍କୁ ଦେଖାମି।
ଆଉ ଇଟା ମନି ପ୍ଲାଣ୍ଟ ଗଛ ଆଉ ଏଇଟା ସୋ ଗଛ ଦୁଇଟା। ତ ଏଇଟା ଥିଲା ମୋର୍ ଛୋଟେ ମୋର୍ ମିନି ଗାର୍ଡେନ। କେନ୍ତା ଲାଗଲା ଆପଣମାନଙ୍କୁ କହିବେ। ଆଉ ଏଇଟା ମୁଇଁ ସବୁ ଜହ୍ନିକି ବାହାର କରିଛେଁ, ଜହ୍ନି ଆଲୁ ତରକାରୀଟେ କରିଦେମି। ଆଜି ପଖାଲ ରାନ୍ଧିଛେଁ। ବହୁତ ଖରା ହଉଛି, ଗରମ ତ ବହୁତ ଲାଗୁଛି, ଖରା ମାସ ବି ଲାଗୁଛି। ତ ଆଜି ନିକେ ପଖାଲ କରିଦେଇଛେଁ। ଆଉ ମା ପଖାଲ କର ଖାଇଦେମା ବଏଲା, ଆଉ ଆଜ୍ଞା ବି ନିକେ ଜହ୍ନି ଆଲୁ ତରକାରୀ ଟିକେ କର ବୋଇଲେ। ତ ଜହ୍ନି ଆଲୁ ତରକାରୀଟା ମୁଇଁ କର୍ମି। ତ ଜହ୍ନିଟା ବସିକିରି କାଟୁଥିଲି, ସବୁ ବସିକିରି କାଟ୍ମି ବୋଇଲି, ଆଉ ପନଖି ବାହାର କରିଛେଁ, ବସିକିରି କାଟୁଛେଁ। ଆଉ ଏଇଟା ଯେ ଦେଖୁନ୍, ମା ଯେନ୍ ଖଜା ଲଡ଼ୁ ଆନିଦେଇଛେ, ବନେଇକରି ଖାଉଥିଲି। ହେଟା ବଢ଼ିଆ, ନିଜେ ବନାଲାଟା ନିକେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି, ଆଉ ଘିନୁଆଟା ଟିକେ ନିକେ ବେଶୀ ଟାଣ୍ ଲାଗ୍ସି। ଏଇଟା ମୁଇଁ ଜହ୍ନି ଆଲୁ ତରକାରୀ କରୁଛେଁ। ପାତଲଘଣ୍ଟା ଗୋଟେ ବି ପକେଇ ଦେଇଛେଁ। ଆଉ ଇଆଡ଼େ ମୁଇଁ ପାତଲଘଣ୍ଟା ଭଜା ଏଇଟା ଆଉ କାଣା ଲେସୁନ୍ ଟିକେ ଦେଇ ଦେଇଛେଁ। ପଖାଲ ସାଙ୍ଗେ ଖାଇମୁ, ଭଲ୍ ଲାଗ୍ବା, ଚଟକା କର୍ମୁ। ତ ଏଇଟା ଗରମ ପଖାଲ ଏଇଟା କରିଛେଁ ଆଜି। ଆଉ ଏଇଟା ଥିଲା ଆଜିର ରନ୍ଧାବଢ଼ା। ବେଶୀ କିଛି ତ ରାନ୍ଧିନି, ଜହ୍ନି ତରକାରୀ ଆଉ ମା ଯେନ୍ ଛତି ଦେଇଥିଲା ଭାଜି କରି, କାକୁଡ଼ିଟେ କାଟିଲି ଆଉ ପାତଲଘଣ୍ଟା ଚଟକା ଏତେ ନ କରିଛେଁ, ଆଉ କିଛି ନି କରିନ ଆଜି। ଆଉ ଏଇଟା ନିକେ 3 କି 4 ହେନ୍ତା କେତେ ବାଜିଛେ। ଆଉ ଏଇଟା ମୋ ନାନୀ ଘରେ ଆଇଲି, ବଡ଼ ନାନୀ ଘରେ ବେଲେ ସେମାନେ ବି କାମ ଘର ଯାଇଥିଲେ, ତାଙ୍କର୍ ଜଣେ ଏକା ଖରାପ ହେଇଯାଇଥିଲେ ତାଙ୍କ ରିଲେଟିଭ୍ର, ତ ବାପା ହେନ୍କେ ଯାଇଥିଲେ ହେଟା। ତ ଏଇଟା ଆସିଲେ ଇହାଦେ। ଆଉ ଏଇଟା ଦେଖୁନ୍, ଏଇଟା ମାନେ ସବୁ ଆଣିଥିଲା ଛୁଆମାନେ ଖାଇବେ ବୋଲିକରି। ମା ଅଛି ନେ, ମା ସାଙ୍ଗେ ବି ଭେଟ ପଡ଼ବା। ଆଉ ତାର କାଣା କାଣା ସାମାନ ପତ୍ର ଘିନା ଘୁନି ଅଛି, ମାର୍କେଟିଂ ଅଛି। ଶନିବାର ଆଜି ଉପର ବେଲି ଖୁଲବା କି ନାଇଁ ବୋଲଛେ। ବାକି ଶନିବାର ଦିନେ ବି କିନି ଏବେ ସବୁ ଦୋକାନ ତ ଖୁଲୁଛେ, ତ ଗୋଟେ ଗୋଟେ ଦୋକାନ ତ ଖୁଲିଥିସି, ଯେନ୍ଟା ଦରକାର ତାର୍ ମାନେ ସବୁ ମିଲିଯାଏସି। ତାର୍ ମାନେ ସବୁ ତ ହେନ୍ତା ନି ଖୁଲିଥାଏ, ଗୋଟେ ଗୋଟେ ଦୋକାନ ଖୁଲି ଯାଇଥିସି। କପଡ଼ା ଲତା ହେଟା ଘିନବାର୍ ଅଛି ବୋଲଥାଏ ଆଉ ଯିବାର୍ କିଟା ଫେର୍ ବାହାରୁଛନ୍।
ବଢ଼ିଆ ଦିଶୁଛି ଆରୁ ତରକାରୀ।
ମୁଇଁ ଇଟା ଦୁଇ ଜଣଙ୍କର ଶାଢ଼ୀ ବଢ଼ିଆ ଦିଶୁଛି ବୋଲି କହୁଥାଏଁ, କଲର୍ ମାନେ ବଢ଼ିଆ ଦିଶୁଛେ। ଆଉ ନାନୀର ଶାଢ଼ୀ ଏଇଟା ସମ୍ବଲପୁରୀ ଶାଢ଼ୀ, ଆଉ ମା ତ ଯେନ୍ଟା ପିନ୍ଧିକରି ଆଇଥିଲା ଚେଞ୍ଜ କଲାନ, ଏଇଟା ପ୍ରିଣ୍ଟ ଗୁଟିଟା ପିନ୍ଧିଛି। ତ ଦୁଇ ଜଣଙ୍କର ଶାଢ଼ୀ ନିକେ ବଢ଼ିଆ ଦିଶୁଛେ। ଆଉ ଏଇଟା କେଁ କେଁ କଥା ମାନେ ଏଇଟା ହଉଥିଲେ, ଏଇଟା ବାହାରିଲେ ନ, ଇହାଦେ ଫେର୍ ଯିବେ ନ। ନାନୀ ଘରେ ମା ରହେବା, ମା ତ 2 ଦିନ ରହେବା। ଆଉ ମୁଇଁ ଏଇଟା କ୍ୟାମେରା ଅନ୍ କରିକିରି ଭିଡ଼ିଓ ଟିକେ କରସି ବୋଇଲି ବେଲେ ନାନୀ ବୋଲଛି ଏଇଟା ହାତ କେନ୍ତା କରସନ୍ ଗେଞ୍ଜି ବୋଲଛି, ଆଉ ଦୁଇ ଜଣ ଏଇଟା ହେଲୋ ଟିକେ କରିଦଉଥିଲେ।
ଛଡ଼େଇଦେବି, ମତେ ଦେ, ଛଡ଼େଇଦେବି।
ନାନୀ ଏଇଟା ଚକୋଲେଟ୍ ଗୋଟେ କେଁ ଚକୋଲେଟ୍ ଆନି ଦେଇଥିଲା, ସେ ଯେନ୍ ବଲ୍ ବାଗିର୍ ନି ହେଇଥିସି କେଁ, ଭିତରେ ଚକୋଲେଟ୍ ଥିସି, ଖେଲନା ଗୋଟେ ଯେନ୍ ବାହାରସି। ତ ଏଇଟା ଖୁଲେଇ କରୁଛି ବାବୁ।
ଠିକ୍ ହେବା, ଟିକେ ମୁଣ୍ଡରେ ଶାନ୍ତି ହେବା।
ଦେଖୁ ବେଟୁ, ଧନ କେନ୍ତା ଫ୍ରେଶ୍ ଦିଶଲା ରେ ଇହାଦେ। ଦେଖ ଗୋଲୁ କେନ୍ତା ଫ୍ରେଶ୍ ହେଇଗଲା ଦେଖ।
ନାନୀ ଘରେ ଇହାଦେ ଇଟା ଗଲେ ଆଉ ବାବୁକେ ଟିକେ ଇଟା ମୁଇଁ ମୁହଁ ମୁହାଁ ପୋଛି କରି ପାଉଡ଼ର ପୁଡରା ମଖେଇଦେଲି, ତେଲ୍ ତୁଲା ମୁଡ଼େ ମଖେଇଦେଲି ବେଲେ ଫ୍ରେଶ୍ ଦିଶୁଛି। ମୁଇଁ ବି ଚା ଚୁଇ ଟିକେ ପିଇଲି, ବିସ୍କିଟ୍ ଟିକେ ହେଟା ଖାଇଲି। ଆଉ ଫେର୍ ଇଟା କିଚେନ୍କି ଆସ୍ଲି, ଚା ଚୁଇ ତ ପିଇଛେଁ। ମା ଇଟା ଚା ବନଉଛେ, ଲାଲ୍ ଚା ବନଉଛେ, ଗୁରସ୍ ଚା ନି ପିଏ। ଗୁରସ୍ ଚା ତ ହେଟା ବନେଇଥିଲି, ବେଲେ ନିଜେ ଏଇଟା ଫିର୍ ତାର୍ ଯେନ୍ତା ବନାସି ପୁରା ସ୍ପେସିଆଲ୍, ସବୁ ଗୁଟମରିଚ ଅଦା ଉଦି ଭଲସେ ଟିକେ ଦେସି, ଧନତରୀ ପତର୍। ବେଲେ ମୋର୍ ମା'ର ଏଇଟା କଡ଼କ ଚା ବୋଲଛେ ମୁଇଁ। ଆଉ ଚା ଟିକେ ପିଇଲେ ନିକେ ବଢ଼ିଆ ଲାଗ୍ସି, ପୁରା ଭଲସେ ଫୁଟିଥିସି ସବୁ ଅଦା ତେଜପତର, ଆଉ ଥଣ୍ଡା ଥୁଣ୍ଡି ହଉଥିଲେ ନିକେ ପୁରା ଛାଡ଼ିଯିବା। ତ ଏଇଟା ତ ଚା ପିଇଥିଲି ଆର୍ଘା, ଏଇଟା ବସିକରି ଫିର୍ ଚା ଟିକେ ପିଉଛେଁ। ବାବୁ ବେଡ଼୍କେ କେନ୍ତା କରିଛେ ଯେ ଦେଖୁନ୍ ଟିକେ, ମୋର୍ କାମ୍ ନି ଦିଏ, ଘର ଦୁଆର ଏନ୍ତା କରି ଥୁଇ ଦଉଛେ ଯେ। ଏଟା ଫେର୍ ଝଡ଼ାଝଡ଼ି ଫେର୍ ପଛେ କର୍ମି। ଆଉ ଏଇଟା ଅଟା ଚଟକି କରି ଗୁଲି କରି କରି ରଖା ହେଇଛେ, ପଛେ ରୁଟି କର୍ମି ନ। ଆଉ ଆଜି ସକାଲେ ମୁଇଁ ଇଟା ଉଷୁନା ଚାଉଲ୍ ଦୁଇଟା ଇଟା ବତୁରେଇ ଦେଇଥିଲି, ଆଉ ବିରି ବି ଦୁଇଟା ବତୁରେଇଛେଁ, ବିରିକେ ଅଲଗା ବତୁରେଇ କରି ରଖିଛେଁ। ଏଇଟା ରାତି କାମ ଧାମ ସରୁ
ଆଉ ବାଟି କରି ରଖିଦେମି, କାଲି ସକାଲୁ ଚକେଲ ବନାମି। ଆଉ ଆଜି ଇଟା ଉଷୁନା ଚାଉଲ୍ ବତରେଇଛେଁ, ଅରୁଆ ଚାଉଲ୍ ନି ବତରେଇ। ଆଉ ଉଷୁନା ଚାଉଲ୍ ତ ଭଲସେ ଗ୍ରାଇଣ୍ଡରରେ ବାଟି ନି ହୁଏ, ବାକି ପାଏନ୍ ଟିକେ ଭଲସେ ଦେଇକରି ବାଟିଲେ ନିକେ ହେସି। ଦେଖିବେ ଆପଣମାନେ କେନ୍ତା କରି ବାଟ୍ମି ଯେ। ଆଉ ଏଇଟା ଆମେ ହୋମିଓପାଥି ମେଡ଼ିସିନ୍ ବାହାର କରିଥିଲି ଖାଇବାର୍ ଲାଗି, କାଁ ହେଲେ କି ମୋର୍ ରେଡ଼ି ବହୁତ ପେନ୍ ହଉଛି। ଆଉ ଆଗରୁ ହେଟା ବ୍ଲଗ୍ରେ କହିଥିଲି ବି, ଯେନ୍ମାନେ ବ୍ଲଗ୍ ଦେଖସନ୍ ଜାନିଥିବେ, ମୋର୍ ରେଡ଼ି ନିକେ ବହୁତ ଦରଦ ହଉଛି। ତ ଏଇଟା ମୁଇଁ ହୋମିଓପାଥି ମେଡ଼ିସିନ୍ ଖାଉଛେଁ, ହେଲାନ ଦିନା ଦଶେ ବାଗିର୍। କେନ୍ତା କାଣା କାମ ଦଉଛି ଦେଖ୍ସି। ଏଇଟା ଖଟପିଣା ଟିକେ ଝାଡ଼ି ଝୁଡ଼ା ଦେଲି। ଆଉ କେତେ ସାରା ମଇଲା ଦେଖୁନ୍, ଏଇଟା ବାହାର କରିଛେଁ ବେଡ଼ରୁ। ବାବୁ ଏଇଟା ସବୁ ଏନ୍ତା ପକେଇଥିଲା ବେଡ଼ରେ, ଏନ୍ତା କରସିନ ତାର୍ ଫିକା ଗୁଡ଼ା ଏନ୍ତା ସବୁବେଲେ ଚାଲିଥିସି। ଆଉ ଏଇଟା ଟିକେ ମୁଇଁ ସବୁ ବଣ୍ଢେଇ ବନ୍ଢା ଦେସି, ଆଉ ତାର୍ ପରେ ରୁଟି ରୁଟା କର୍ମି। ଏଥିରେ କଲମ କୁଲମା ତାର କଲର୍ ପେନସିଲ୍ ଏଇଟା ପକେଇଛେ ବେଟମି, ଏଥିରେ ଗୋଟେ ଗୋଟେ ପଡ଼ିଛେ। ଇହାଦେ ବାବୁ ଇଟା ଶୋଇ ପଡ଼ଲାନ, ପୁରା ଟାୟାର୍ଡ଼ ହେଇଯାଇଥିଲାନ ଖେଲି ଖେଲି। ଦ୍ୱିପହରେ ଆଜି ଶୋଇନି, ଖେଲୁଥିଲେ ତ ହଇରାଣ ହେବା ଏକା। ସନ୍ଧ୍ୟାରେ ଯାହା ଟିକେ ଖାଇଥିଲା ଆଉ ଶୋଇ ପଡ଼ଲା, ତ ଶୋବି ବୋଇଲି। ହଇରାଣ ହେଇଛି କେତେ ହେଲେ ଏଇଟା ଚେତି କରି ତ ରହିନି ପାରେ, ହଇରାଣ ହେଇକରି ଖାଲି ଖିଚ ଖିଚ ହେବା। ଆଉ ମୁଇଁ ଇଆଡ଼େ ଏଇଟା ରୁଟି କରବାର୍କେ ପଲେଇ ଆସିଲି। ରୁଟି ଇଆଡ଼େ ଏଇଟା ମୁଇଁ କରିଦେମି ଫଟାଫଟ ଟିକେ, ଗୁଲି କରି ତ ଏଇଟା ରଖିଦେଇଥିଲି। ତ ଇଆଡ଼େ ଏଇଟା ମୁଇଁ ରୁଟି କରିଦଉଛେଁ। ଆର୍ ଇଟା ଥିଲା ଶନିବାର ଦିନର ଭିଡ଼ିଓ। ଆଉ ତାର୍ ପରେ ମୁଇଁ ଆଉ ଗୁଟେ ଭିଡ଼ିଓଟେ କରିଛେଁ, ତ ହେଟା ନିକେ ନେକ୍ସଟ ଫିର୍ ବ୍ଲଗ୍ ଆସ୍ବା। ରହିଯାଇଛି ଭିଡ଼ିଓ ମାନେ, କାଁ କର୍ମି, ଦେଇନି ପାରବାର୍ କାମ୍ ଧାମ୍ ଲାଗିନ। ଆଉ ଏଇଟା ସବୁ କାମ୍ ଧାମ୍ ମୋର୍ ରାତି ସରିଲା। ଆଉ ଏଇଟା ମୁଇଁ ବିରି ଚାଉଲ୍କେ ବାଟି କରି ରଖି ଦଉଥିଲି। ଏଇଟା ଉଷୁନା ଚାଉଲ୍ ହେଟା ବତରେଇଥିଲି। ତ ଏଇଟା ପାଏନ୍ ଟିକେ ଟିକେ ଦେଇକରି କିନି, ବେଶୀ ନି ଦେବେ ଗ୍ରାଇଣ୍ଡରରେ, କମ୍ ଦେଲେ ଭଲସେ ତାର୍ ମାନେ ବାଟି ହେସି, ପିସି ହେସି। ଆଉ କେତେ ବଢ଼ିଆ ହେଇଛି, ବାକି କେତେ ବଢ଼ିଆ ହେଇଛି ଦେଖୁନ୍। ଏଟାକେ ଭଲସେ ଟିକେ ସାନି ଦଉଛେଁ, ଫ୍ରିଜରେ ରଖିଦେଇଥିମି ଯେ। ଆଉ ବିରିକେ ଅଲଗା ବାଟିଲେ, ମିଶେଇ କରି ନି ବାଟି, ବିରି ଅଲଗା ବାଟିଲେ ଆଉ ଏଇଟା ଚାଉଲକେ ଅଲଗା ବାଟିଲେ। ଏଟାକେ ବାଟିଛେଁ, ଫ୍ରିଜରେ ରଖିଦେଇଥିମି, ସକାଲୁ ଚକୁଳି ବନାମି। ଆଉ ଅରୁଆ ଚାଉଲ ଅପେକ୍ଷା ତ ଉଷୁନା ଚାଉଲ ଟିକେ ବେଶୀ ସଫ୍ଟ ହେସି, ଚକୁଳି ବଢ଼ିଆ ହେବା। ଆଉ ଏଥିରେ ଲୁଣ ଟିକେ ଦେଇଦେମି ସକାଲୁ ଆଉ ଚକୁଳି ବନାମି। ତ ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ ଫ୍ରେଣ୍ଡ। ନୂଆ ଅଛନ୍ ଯେନ୍ ଚ୍ୟାନେଲ୍ରେ, ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନି ଭୁଲବେ। ଆଉ ଲାଇକ୍ କମେଣ୍ଟ ବି କରିଦଉଥିବେ। କମେଣ୍ଟ କରିବେ ବେଲେ ଜାନମି ଆପଣମାନେ କିଏ କିଏ ମୋର୍ ବ୍ଲଗ୍ ଦେଖସନ୍ ଯେ। ତ ଠିକ୍ ଅଛି, ଆଜି ରହୁଛେଁ, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାମା। ରହିଲି, ଗୁଡ୍ ନାଇଟ୍, ବାଏ ବାଏ।